ସମ୍ବଲପୁରୀ ଶାଢୀ କପଡାକେ ନେଇକିରି ଆମର କେତେ ଗର୍ବ, ଆମର ପରିଚୟ ବୋଲିକରି କହେସୁଁ। ହେଲେ ଯେନ୍ ଶାଢୀ କପଡାକେ ନେଇକିରି ଆମର ଏତକି ଗର୍ବ, ତାକେ ଯେନ୍ ବୁନାକାର ମାନେ ବୁନିଥିସନ୍, ସେଥି ଆଘେ ରହିଥିସନ୍ ବୁନାକାର କୁଟୁମ୍ବର ମହିଳାମାନେ, ଟୁକେଲ ମାନେ। ଆର୍ ସେମାନଙ୍କର ଭିତରେ ଜନେ ହେଉଛନ୍ ବରଗଡ଼ର ଶ୍ରଦ୍ଧାଞ୍ଜଳି ମେହେର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମଙ୍ଗାଶାଲ ଏକା ତାଙ୍କର ଜୀବନ। ସୁତାନେ ସୁତାନେ କରି କରି ଦେଖେଇ ଦେସନ୍ ତାଙ୍କର ହାତର ଯାଦୁ। ଇଏ ହଉଛନ୍ ବରଗଡ଼ର ଶ୍ରଦ୍ଧାଞ୍ଜଳି ମେହେର। ସକାଲୁ ଉଠଲେ ନିଜର ଘରର କାମଧାମ ଆର୍ ତାର ଉତାରୁ ମଙ୍ଗାଶାଲ। ଘଣ୍ଟା ଘଣ୍ଟା ବସିକରି ସେନେ ହେତ୍କି ପରିଶ୍ରମ କଲେ ଯାକର ବାହାରସି ଆମର ଅଞ୍ଚଳର ପରିଚୟ, ଆମର ଅଞ୍ଚଳର ଗର୍ବ ସମ୍ବଲପୁରୀ କପଡ଼ା ଖଣ୍ଡେ। ଶ୍ରଦ୍ଧାଞ୍ଜଳି ସୂତା କାମଟା ଛୁଆଦିନୁ ଏକା ଶିଖିଥିଲେ। ହେଲେ ଯେତେବେଲେ ବହ ହେଇକିରି ଆସିଲେ ଶାଢ଼ୀ ବୁନା କାମ ବି ଶିଖିଲେ। ଆର୍ ଏନ୍ତା ଶାଢ଼ୀଟେ ବୁନଲେ ଶ୍ରଦ୍ଧାଞ୍ଜଳି ଯେ ସିଧା ସେଥିର୍ ଲାଗି ପୁରସ୍କାର ପାଇଲେ। ସେ ଯେନ୍ ଶାଢ଼ୀ ବୁନିଛନ୍ ତାର ନାଁ ହଉଛେ ଚିତ୍ରାପୁରୀ ଶାଢୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ହାତୁ ଇ ଶାଢ଼ୀ ଲାଗି ପୁରସ୍କାର ପାଇଥିଲେ ଶ୍ରଦ୍ଧାଞ୍ଜଳି ମେହେର।
ମୁଇଁ ସୂତା କବାରଟା ଛୁଆ ବେଲୁ ଶିଖିଥିଲି। ବିହା ହେଲା ପରେ ଏନ୍କେ ଆଇଲା ପରେ ମୋର ଏକ୍ସପିରିଏନ୍ସ ଆର୍ ବଢ଼ତେ ଗଲା। ଆରୁ ଦିନେ ମୁଇଁ ଭାବିଲି, ସୂତା କାମ କରୁଁ କରୁଁ ମୁଇଁ ଦିନେ ଭାବିଲି ଆମେ ଯା ଶାଢ଼ୀଟେ ବନାମି ଆରୁ ଉପରକେ ପଠାମୁ, ଦିଲ୍ଲୀ ପଠାମୁ, କେନ୍ତା ହେବା ଦେଖ୍ମୁ ବୋଲି ଭାବିଲୁ। ଆଉ ମୁଇଁ ସବୁ କବାର୍ କଲି ଆଉ ଶାଢ଼ୀଟା ବୁନଲି ଆରୁ ପଠାଲି ଦିଲ୍ଲୀ। ସେନ ସିଲେକ୍ସନ୍ ହେଲା ଆରୁ ଆମକୁ ଦିଲ୍ଲୀ ଡକା ହେଲା। ସେନ ପ୍ରାଇଜ୍ ମୁଇଁ ପ୍ରଣବ ମୁଖାର୍ଜୀ ନ୍ୟାସନାଲ୍ ଆୱାର୍ଡ଼ ମୋର୍ ନାଁ ସିଲେକ୍ସନ୍ ହେଲା ନ୍ୟାସନାଲ୍ ଆୱାର୍ଡ଼ରେ। ଯେତେବେଲେ ମୋର୍ ନାଁଟା ସିଲେକ୍ସନ୍ ହେଲା ବୋଲି ଜାଣିଲୁ, ଆମକୁ ଦିଲ୍ଲୀ ଡକା ହେଲା। ଦିଲ୍ଲୀ ନ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ସେତେବେଲେ ସେ ଟାଇମ୍ରେ ଥିଲେ। ଆରୁ ପ୍ରଣବ ମୁଖାର୍ଜୀ ନ ମୁଇଁ ଆୱାର୍ଡ଼ଟା ରିସିଭ୍ କଲି। ଆଉ ଯେତେବେଲେ ସେ ଷ୍ଟେଜ୍ ଉପରେ ମୋର୍ ନାଁଟା ଆନାଉନ୍ସ କରାହେଲା, ସେତେବେଲେ ମୋତେ ବହୁତ ନିଜକୁ ନିଜେ ଗର୍ବ ଅନୁଭବ ଲାଗଲା। ଏ ଶାଢ଼ୀଟାକେ ବନାବାର୍ ଲାଗି ଆମକୁ ପ୍ରାୟ 4 ମାସ ସମୟ ଲାଗିଗଲା। ଆଉ ଘରର କାମ ସବୁ ସାରିକିରି, ଛୁଆମାନଙ୍କର ପଢ଼ା, ରନ୍ଧା ବଢ଼ା ସବୁ ସାରିକିରି ମୁଇଁ ଏ କାମ କରିଥିଲି। ଆଉ ମୋତେ ବହୁତ ମେହନତ କରା ପଡ଼ିଥିଲା ଏ ଶାଢ଼ୀ ଲାଗି। ହିନ୍ଦୀ ସୂତା କାମ ତ ଆପଣମାନେ ଜାଣିଛନ୍, ବହୁତ ମେହନତର କବାରଟିଏ। ବେଲେ ବହୁତ ମେହନତ କରିକିରି ମୁଇଁ ଶାଢ଼ୀଟା ତିଆରି କଲି। ଆଉ ଦିଲ୍ଲୀ ଲେଭେଲରେ ଯେତେବେଲେ ମୁଇଁ ଆୱାର୍ଡ଼ଟା ପାଇଲି, ମୋତେ ବହୁତ ଖୁସି ଲାଗଲା ଆଉ ମୁଁ ବହୁତ ଗର୍ବ ଅନୁଭବ କରିପାରିଲି।
ସକାଲୁ କାମ ମୂଲ ହେସି ଦୁଇପହର ତକ୍, ସେନୁ ଫେର ରାତିର 10 ବଜେ ତକ୍। ତାର ସାଙ୍ଗେ ଫେର ଘର କୁଟୁମ ଛୁଆ ପିଲା ସବୁ ଦାୟିତ୍ୱ ତାଙ୍କର। ଶ୍ରଦ୍ଧାଞ୍ଜଳିଙ୍କର ଲାଗି ମୁଇଁ ବହୁତ ଗର୍ବିତ ବୋଲିକରି କହେସନ୍ ତାଙ୍କର ବର ଗୋଲେକ ମେହେର। ସାରା ଭାରତନୁ ଶାଢ଼ୀମାନେ ଆସିଥିସି, ସେ ଭିତରେ ବଛା ହେଇକରି ଜାତୀୟ ପୁରସ୍କାରଟେ ମିଲିଥିସି, ଯେନ୍ଟାକି କେଭେ ବି ଛୋଟେ କଥା ନାଇଁସି।
ଆମେ ଗୋଟେ ବୁଣାକାର ପରିବାରରୁ ଆମର ଜନ୍ମ କରମ୍। ତାପରେ ଲୁଗା ବୁନିକରି ଚଲସୁଁ। ଆରୁ ଆମର ତ ଲୁଗାପଟା ଗୋଟେ ଏତେ ଏଡ଼େ ମେହନତ ଜିନିଷ ଯେ ଆପଣ ତ ଜାଣିଥିବେ। ଘରେ ବି ଛୁଆ ଦୁଇଟା ଅଛନ୍, ବହୁତ ମେଣ୍ଟେନ୍ କରା ପଡ଼ୁଛେ। ସବୁ କାମକେ ଦେଖେଇକରି ଆମେ କାମକେ ଆଡ଼ଜଷ୍ଟ କରୁଛୁ। ଆର୍ ଏତେ ପସନ୍ଦ କରୁଛୁ ଯେ ଆପଣ କହିଲେ କିଏ ନାଇଁ କରନ୍। ସକାଳୁ ପୁରା ବେଲା ହେଇଆସି, ବେଲା ଟିକେ ଖାନା ପିନା ସାରିଲା ପରେ ଫେର୍ ଆଦେ ବି ଫେର୍ କାମ ପୁରା ରାତି 10 ବାଜିଯାଏ। ସବୁ ଛୁଆଙ୍କୁ ଦେଖିକି ମେଣ୍ଟେନ୍ କରିକି ଆମେ କାମ କରୁଛୁ। ଆର୍ କାମ କରିକି ଏତେ ପରିଶ୍ରମ କରି ଟାଇମ୍ ବାହାର କରିକି ଆମେ ନ୍ୟାସନାଲ୍ ଆୱାର୍ଡ଼ ଶାଢ଼ୀ ଗୋଟେ ଆମେ ଲାଗି ଆମେ ପ୍ରସ୍ତୁତ କଲୁ। ଆଜି ଏନିକି ଆମେ ଆମର ମ୍ୟାଡ଼ାମ୍ ପାଇଛନ୍, ଯେନ୍ଥିଲାଗି ମୁଇଁ ବହୁତ ଗର୍ବିତ।
ସେଟା ସୂତା କାମ ହଉ କି ରଙ୍ଗକରା କାମ ହଉ କି ଶାଢ଼ୀ ବୁନା କାମ ହଉ, ବୁନାକାର କୁଟୁମ୍ବଟେନେ ସବୁବେଲେ ଆଘେ ରହିଥିସନ୍ ଘରର ମହିଳାମାନେ, ଆମର ଟୁକେଲ ମାନେ। ହେଲେ ଯଦି ଦେଖମା ବେଲେ ସେମାନେ ଯେତ୍କି କାମ କରିଥିସନ୍ ସେ ଅନୁସାରେ ସେମାନଙ୍କୁ ସେତ୍କି ସମ୍ମାନ ନାଇଁ ମିଲେ, ସେ ପ୍ରକାର ରେକଗ୍ନାଇଜେସନ୍ ବି ନାଇଁ ମିଲେ। ତ ଇହାଦେ ସମୟ ଆସିଛେ, ନିଜର କାମ ଲାଗି ସେମାନେ ପୁରସ୍କାର ପାଉଛନ୍, ଜାତୀୟ ସ୍ତର ନେ ବି ପାଉଛନ୍, କିନ୍ତୁ ନିଜର ଅଞ୍ଚଳ ନେ ବି ତାଙ୍କର ସେ କାମକେ ସେତ୍କି ସମ୍ମାନ ମିଲବାରଟା। ଆମେ ସେନ୍ତା ଗୋଟେ ଚେଷ୍ଟା କରିଛୁ। ଆପଣମାନଙ୍କର ମତାମତ କାଣା ଜନେଇ ପାରବେ। ଜୁହାର।